ମୁନମୁନ, ତୋ ଭଳିଆ ସାଙ୍ଗ ହୁଏତ ମତେ ଆଉ କେବେ ବି ମିଳିବେନି। ସାରା ଜୀବନ ମୁଁ ତତେ ମିସ୍ କରିବି।
ଯିବା କ'ଣ ନିହାତି ଦରକାର ପଲ୍ଲବୀ?
ମୁଁ ତ ତତେ ସବୁ କିଛି କହିସାରିଛି ମୁନମୁନ, ଆଉ କ'ଣ ରାସ୍ତା ଅଛି କହ? ହୁଏତ ତୋ ସହିତ ଏତିକି ଦିନ ପର୍ଯ୍ୟନ୍ତ ଏକାଠି ରହିବା ମୋ ଭାଗ୍ୟରେ ଲେଖା ଥିଲା।
ଏତେ ତରତର କାହିଁକି ହଉଛୁ? ଆହୁରି ଅନେକ ବସ୍ ଆସିବ, ଆଉ ଟିକେ ସମୟ ତ ମୋ ପାଖରେ ରହ।
ଯିବାଟା ଯେତେବେଳେ ନିଶ୍ଚୟ, ଟିକେ ପରେ କ'ଣ କି ଏବେ କ'ଣ, ବରଂ ଯେତେ ଶୀଘ୍ର ଚାଲିଯିବ ସେତେ ଶୀଘ୍ର ଭଲ।
କିନ୍ତୁ
ତୁ ମତେ ଆଉ ଅଧିକ ଦୁର୍ବଳ କରିଦେନି ମୁନମୁନ, ବାସ୍ ମତେ ଯିବାକୁ ଦେ।
ହ୍ୟାଲୋ, ଆସ ଆସ, ତାଳଚେର, ଢେଙ୍କାନାଳ, ଅନୁଗୁଳ।
ମଉସା, ମୋ ଲଗେଜ ଉପରକୁ ଉଠେଇ ଦିଅ। ଆସୁଛି ମୁନମୁନ।
ପହଞ୍ଚିଲା ପରେ କଲ୍ କରିବୁ। ପଛେ ମୋ ସହ କଥା ହେଇସାରିଲା ପରେ ତୁ ଆଉଥରେ ଫୋନ୍ ସୁଇଚ୍ ଅଫ୍ କରିଦେବୁ, ହେଲେ ସେଠି ପହଞ୍ଚିକି ମୋତେ ଫୋନ୍ କରିବୁ।
ଆଦର୍ଶ, ତମେ?
ମଉସା, ଏ ଟଙ୍କା ରଖନ୍ତୁ ଆଉ ସେ ଲଗେଜ ବାହାର କରିଦିଅନ୍ତୁ।
ନାଇଁ ଆଦର୍ଶ, ମତେ ଛାଡ଼ି ଦିଅ। ମଉସା, ଆପଣ ଲଗେଜ ବାହାର କରନ୍ତୁନି, ମୁଁ ବସ୍ରେ ଯିବି।
ତମ ସହିତ ମୁଁ ପରେ କଥା ହେବି। ମଉସା, ପ୍ଲିଜ୍ ଆପଣ ସେ ଲଗେଜ ବାହାର କରିଦିଅନ୍ତୁ।
ନାଇଁ ମଉସା, ଆପଣ ଲଗେଜ ବାହାର କରନ୍ତୁନି, ମୁଁ କହିଲି ନା ମୁଁ ଗାଡ଼ିରେ ଯିବି ବୋଲି।
ଓ ମ୍ୟାଡ଼ାମ, ଘର ଝଗଡ଼ା ଘରେ ଚୁଟାନ୍ତୁ, ବସ୍ ଷ୍ଟାଣ୍ଡରେ ନାହିଁ।
ତମେ ମୋ ଲଗେଜ ବସ୍ରୁ ଓହ୍ଲେଇ ଦେଲ କାହିଁକି? ଏତେ ଜବରଦସ୍ତି କ'ଣ ପାଇଁ ଆଦର୍ଶ? ସବୁ ପରେ ବି ତମେ ମତେ ଅଟକେଇବା ପାଇଁ କିଏ?